ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ବିନା ପିଆଜ ରସୁଣର ଥାଳି ସେୟାର କରୁଛି। ଦେଖନ୍ତୁ ତ, ଅରୁଆ ଭାତ ଅଛି, ଡାଲମା ଅଛି, ଆଳୁ ଭର୍ତ୍ତା ଅଛି, ବଘରା ହେଇଛି, ଆଉ ଚିପ୍ସ ଅଛି, କାକୁଡ଼ି ଅଛି। ଆଉ ମୁଁ ଅନ୍ନ ଉପରେ ଟିକେ ଏମିତି ଘିଅ ପକାଇଦେଲି, ଯାହାଦ୍ୱାରା କି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏଇଠି ମୁଁ ପୋଟଳ ଆଳୁର ଚିପ୍ସର ରେସିପି ଆପଣଙ୍କ ସହିତ ସେୟାର କରିବି। ଦେଖନ୍ତୁ, ସେଥିପାଇଁ ମୁଁ ନେଇଯାଇଛି ପୋଟଳକୁ ଧୋଇକି, ପ୍ରଥମେ ଧୋଇକି ହିଁ କାଟିବେ, ନହେଲେ ବେଶୀ ପାଣି ହେଇଯିବ ଆପଣ ଯେତେବେଳେ ମ୍ୟାରିନେସନ୍ କରିବେ। ଏଇଠି ପୋଟଳକୁ ମୁଁ ଗୋଟେ ଫାଳକୁ ତିନି ଖଣ୍ଡ ହିଁ କରିବି। ଏଇଟା ଟିକେ ବଡ଼ ବଡ଼ ପୋଟଳ ବି ଅଛି, ଟିକେ ମୋଟା ରଖିବି, ନହେଲେ ଭଲ ଲାଗିବନି ଖାଇବା ପାଇଁ ସରୁ ସରୁ ହେଇଗଲେ। ଏଇଠି ଦେଖନ୍ତୁ, ସବୁତକ ପୋଟଳକୁ ମୁଁ ଏମିତି କାଟି ଦେଉଛି। ତାପରେ ଆଳୁ ବି ମୁଁ ନେଇଛି, ଆଉ କିଛି ଝୁଡ଼ଙ୍ଗ ନେଇଛି। ତାକୁ ସବୁ ଆମେ ଆଜି ମିଶେଇକି ଚିପ୍ସ କରିବା। ଆଉ ଚିପ୍ସଟା ବହୁତ ହି କ୍ରିସ୍ପି ହେଇଥିଲା। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଗୋଟେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଗୋଟେ ଲାଇକ୍, ସେୟାର ଆଉ କମେଣ୍ଟ କରିଦିଅନ୍ତୁ। ସବୁ ପରିବା ତକ ମୁଁ କାଟି ନେଇଗଲି ଏମିତି ଲମ୍ବା ଲମ୍ବା। ତାପରେ ଆକୁ ଆମେ ମ୍ୟାରିନେଟ୍ କରିବା। ଏଥିରେ ମୁଁ ସବୁ ଦେଇଦେବି। ପ୍ରଥମେ ଗୁଣ୍ଡ ମସଲା, ଆମର ମସଲାଦାନୀରେ ଯାହା ଥାଏ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଏସବୁକୁ ଦେଇକି ଆମେ ତାକୁ ଚିପ୍ସ ବନେଇବା। ଆଉ ବି ଏଥିରେ ମସଲା ମୁଁ ଆଡ଼୍ କରିବି। ଅଳ୍ପ ଟିକେ ପିଞ୍ଚର ଗରମ ମସଲା ଆଡ଼୍ କଲି, ଆଉ ଟିକେ ଭୃସଙ୍ଗ ପତ୍ରକୁ ଏମିତି ହାତରେ ଛିଣ୍ଡେଇକି ପକାଇଲି, ଆଉ ଟିକେ ଧଳା ରାଶି 1 ଟେବୁଲ୍ ସ୍ପୁନ୍ ପକାଇଲି, ଯାହାଦ୍ୱାରା କି ଉପରେ ଆମର ଦେଖିବାକୁ ସୁନ୍ଦର ଲାଗିବ। ଆଉ କିଛି ବେସନ ଫେସନ କିଛି ବି ଆଡ଼୍ କରିନି। ମୁଁ ବହୁତ ହି ପତଳା କୋଟିଂ ନେଉଛି। ତ ଏଥିରେ ମୁଁ ସେ ଯେତିକି ମଏଶ୍ଚର୍ ତା'ର ଥିଲା, ମୁଁ ଏଥିରେ ଟିକେ ଅଧିକା କର୍ଣ୍ଣଫ୍ଲୋର୍ ଆଡ଼୍ କରିଛି। ଯେହେତୁ ଏଇଟା ରହିବ, ତ ଆମେ ଗୋଟେ ଥରରେ ସବୁ ତ ଫ୍ରାଏ କରିବାନି ନା। ଯେତେବେଳେ ଆମେ ସେକେଣ୍ଡ ବ୍ୟାଚ୍ କି ଥାର୍ଡ଼ ବ୍ୟାଚ୍ ବନାଉଥିବା, ତ ଏଇଟା କେମିତି ସବୁତକ ମଏଶ୍ଚର୍ ଆବଜର୍ଭ କରି ନେଇଯିବ ସେ ଯେଉଁ ବାକି ତକ କର୍ଣ୍ଣଫ୍ଲୋର୍, ମୁଁ ଦେଖେଇବି ଆପଣଙ୍କୁ। ଏଇଠି ଦେଖନ୍ତୁ, ତେଲ ଗରମ ହେଲା ପରେ ମୁଁ ଗୋଟେ ମୁଠା ପକାଇଦେଲି। ଆଉ ଏଇଟା ସବୁ ପୁରା ଖୋଲା ଖୋଲା ହିଁ ବନିବ, ମାନେ କେହି କାହା ସହିତ ଲାଗି ବି ନାହାନ୍ତି। ଦେଖନ୍ତୁ, ସବୁ ପୁରା ଗୋଟେ ଗୋଟେ ହିଁ ବନିଛି। ଆଉ ଧଳା ରାଶି ଯେହେତୁ ପକାଇଛେ, ଆପଣ ଯଦି ଚାହିଁବେ ସେଥିରେ ଫୁଡ଼୍ କଲର୍ ବି ୟୁଜ୍ କରିପାରିବେ। ଯେହେତୁ ମୁଁ ଫୁଡ଼୍ କଲର୍ ଆଭଏଡ଼୍ କରୁଛି, ଏଠି ଦେଖନ୍ତୁ, ମୁଁ କିଛି ବି କଲର୍ ଆଡ଼୍ କରିନି। କାଶ୍ମୀରୀ ରେଡ଼୍ ଚିଲି ପକାଇଲେ ବି ବହୁତ ବଢ଼ିଆ କଲର୍ ଆସିବ, କିନ୍ତୁ ମୁଁ କିଛି ବି କଲର୍ ଦେଇନି। ଏଇଠି ଦେଖନ୍ତୁ, କଲର୍ ଆମର ହେଇ ଆସିଲେ, ଟିକେ ମାନେ ଭଲସେ ପୁରା ବ୍ରାଉନ୍ ନୁହଁ, ହାଲକା ବ୍ରାଉନ୍ ହେଇ ଆସିଲେ ଆମେ ତାକୁ କାଢ଼ିଦେବା। ମୁଁ ଏଇଠି ଯେହେତୁ ଭଏସ୍ ଓଭର୍ ଦେଉଛି, ଆପଣଙ୍କୁ ଶୁଣେଇ ପାରୁନି, ନହେଲେ ବହୁତ ହି କ୍ରିସ୍ପି ହେଇଥିଲା। ଆଉ ଏଇଟା ବହୁତ ହି ସମୟ ପର୍ଯ୍ୟନ୍ତ ବି ରହିବ ସେମିତି କ୍ରିସ୍ପି ହେଇକି, ସଗି ବିଲକୁଲ ବି ହେବନି। ଆପଣ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଏଇଟା ସେକେଣ୍ଡ ବ୍ୟାଚ୍ ମୁଁ ପକାଉଛି। ଦେଖନ୍ତୁ, ଏଇଟା ବି ଏମିତି ସେମ୍ ହିଁ ହେଇଛି। ତାପରେ ମୁଁ ଏଇଠି ଦେଖେଇବି ଆପଣଙ୍କୁ ଗୋଟେ ଜିନିଷ। ଏଇଠି ମୁଁ ଥାର୍ଡ଼ ବ୍ୟାଚ୍ ପକାଇଲା ବେଳକୁ ଆମର ଯେଉଁ ଏକ୍ସଟ୍ରା କର୍ଣ୍ଣଫ୍ଲୋର୍ ଥିଲା ନା, ଆମର ଯେଉଁ କଞ୍ଚା ପରିବାର ସବୁ ମଏଶ୍ଚର୍ ସବୁତକ କର୍ଣ୍ଣଫ୍ଲୋର୍କୁ ଆବଜର୍ଭ କରି ନେଇଗଲା। ତ ବିଲକୁଲ ବି ଆଉ ତଳେ ଶୁଖିଲା କର୍ଣ୍ଣଫ୍ଲୋର୍ ନାହିଁ। ଏଇଠି ଦେଖନ୍ତୁ, ରେଡ଼ି ହେଇଗଲା ଆମର ଚିପ୍ସ। ଉପରେ ଖାଲି ଟିକେ ଚାଟ୍ ମସଲା ପକାଇଦେବା ଆଉ ରେଡ଼ି ହେଇଗଲା। ଆପଣ ଚାହିଁଲେ ଜିରା ଲଙ୍କା ଗୁଣ୍ଡ ବି ପକାଇ ପାରିବେ। ଏଇଠି ରେଡ଼ି ହେଇଗଲା ଆମର କ୍ରିସ୍ପି କ୍ରିସ୍ପି ଫିଙ୍ଗର ଚିପ୍ସ, ଯେଉଁଟାକି ବିନା ପିଆଜ ରସୁଣର। ଆଉ ଏଥିରେ ଭୃସଙ୍ଗ ପତ୍ରର ଏତେ ସୁନ୍ଦର ଫ୍ଲେଭର୍ ଆସିବ ନା, ନିଶ୍ଚୟ ବନାନ୍ତୁ, ଥରେ ଟ୍ରାଏ କରନ୍ତୁ।